ନମସ୍କାର। ଅନଲାଇନରେ ନିଯୁକ୍ତି ୱେବସାଇଟ୍ ଖୋଲି ଚାକିରି ଆଶାୟୀଙ୍କୁ ଠକୁଥିବା ଏକ ବଡ଼ ଧରଣର ରାକେଟ୍ର ପର୍ଦ୍ଦାଫାଶ କରି 3 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ଓ ଅର୍ଥନୈତିକ ଅପରାଧ ଥାନା। ଏମାନେ ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଶତାଧିକ ବେକାର ଯୁବକ ଯୁବତୀଙ୍କୁ ନାମୀଦାମୀ କମ୍ପାନୀରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଠକି ନେଇଥିଲେ 1.5 କୋଟିରୁ ଅଧିକ ଟଙ୍କା। ଟଙ୍କା ନେଣଦେଣ ପାଇଁ ବ୍ୟବହାର ହେଉଥିଲା ଜାଲ୍ ଆକାଉଣ୍ଟ ଓ ପ୍ରି ଆକ୍ଟିଭେଟ୍ ସିମ୍। ଯୁବକ ଯୁବତୀଙ୍କୁ ମିଛ କହି ତାଙ୍କ ପ୍ରମାଣପତ୍ର ନେଇ ବ୍ୟାଙ୍କରେ ପ୍ରସ୍ତୁତ ହେଉଥିଲା ଆକାଉଣ୍ଟ। ଯିଏ ଆକାଉଣ୍ଟ ଖୋଲିବାକୁ ରାଜି ହେଉଥିଲେ ସେମାନଙ୍କୁ ଦେଉଥିଲେ 2ରୁ 3 ହଜାର ଟଙ୍କା। ଏହି ଠକଙ୍କଠାରୁ 7ଟି ମୋବାଇଲ, ଲାପଟପ୍, 12ଟି ଏଟିଏମ୍, 4ଟି ବ୍ୟାଙ୍କ ଚେକ୍ ବୁକ୍ ଆଦି ଜବତ କରିଛି ପୋଲିସ। ସେମାନେ କେତେ ଜଣଙ୍କୁ ଠକେଇ କରିଛନ୍ତି ଓ ଏହି ଠକେଇରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ଠକଙ୍କୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁବନେଶ୍ୱରକୁ ସୁନ୍ଦର ରଖିବା ପାଇଁ ନଗର ନିଗମ ଗଠନ କରିଛି ଟିମ୍ ସାଇନ୍, ଯାହା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରଥମ ପର୍ଯ୍ୟାୟରେ କାମ କରିବ 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଅଳିଆ ଆବର୍ଜନା ପକାଇଲେ ପ୍ରଥମେ କରାଯିବ ସଚେତନ, ଏହାପରେ ବି ଅଳିଆ ଆବର୍ଜନା ପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଟିମ୍ ସାଇନ୍ର ଅର୍ଥ ହେଉଛି ପରିଷ୍କାର ପରିବେଶ ପାଇଁ ପରିମଳ ଏବଂ ସ୍ୱଚ୍ଛତା ଯାଞ୍ଚ। ଆଜି ଏହାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱର ନଗର ନିଗମ ମେୟର ଏବଂ କମିଶନର। ଶୁଭାରମ୍ଭ ଅବସରରେ ବାଣୀବିହାରରୁ ଆଚାର୍ଯ୍ୟ ବିହାର ଦେଇ ଭୁବନେଶ୍ୱର ନଗର ନିଗମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ଭୁବନେଶ୍ୱର ନଗର ନିଗମର ଟିମ୍ ସାଇନ୍ ବା ଏନଫୋର୍ସମେଣ୍ଟ ଟିମ୍। ରାଲି ମାଧ୍ୟମରେ ରାଜଧାନୀବାସୀଙ୍କୁ ସ୍ୱଚ୍ଛତା ନେଇ ସଚେତନ କରିବାକୁ ଚାଲିଛି ପ୍ରୟାସ। ମଣିପୁରରେ ଶହୀଦ ହେଲେ ଓଡ଼ିଆ ଯବାନ। ବରଗଡ଼ ଭେଡେନ ବାଘପାଲି ଗାଁର ଯବାନ ନୀଳାଞ୍ଚଳ ପଟେଲ ବିଳମ୍ବିତ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଗାଡ଼ି ଦୁର୍ଘଟଣା ଘଟି ହୋଇଛି ମୃତ୍ୟୁ। ସେ କାର୍ଯ୍ୟରତ ଥିଲେ 48 ଆସାମ ରାଇଫଲ୍ସରେ। 2004 ମସିହାରେ ଆସାମ ରାଇଫଲରେ ଯୋଗ ଦେଇଥିବା ନୀଳାଞ୍ଚଳ ଦୁଇ ଝିଅ ଏବଂ ସ୍ତ୍ରୀଙ୍କ ସହ ରହୁଥିଲେ ମଣିପୁରରେ। ଦୁଃଖଦ ସମ୍ବାଦ ପାଇବା ପରେ ବାଘପାଲି ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଦିନକ ପରେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ବିଭିନ୍ନ ସ୍ଥାନରେ ଜୋରଦାରରେ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ ରିହର୍ସାଲରେ ପୋଲିସ ଡିଜି ସୁନୀଲ ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସାମିଲ ହୋଇଥିଲେ ପୋଲିସ କମିଶନର ଓ ଡେପୁଟି ପୋଲିସ କମିଶନର ଏବଂ 4ଟି କଣ୍ଟିଜେଣ୍ଟ ସହ ପୋଲିସ ବ୍ୟାଣ୍ଡ। ପରେଡକୁ କମାଣ୍ଡ କରିବେ ଆଇପିଏସ୍ ଅଙ୍କିତ କୁମାର ବର୍ମା। ସ୍ୱାଧୀନତା ଦିବସରେ 15 ପ୍ଲାଟୁନ ପୋଲିସ ଫୋର୍ସ ସହ ମୁତୟନ ହେବେ 100 ଜଣ ଅଧିକାରୀ। ଦର୍ଶକଙ୍କ ସହ ଅତିଥି ବସିବା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମାଓ ଅଧ୍ୟୁଷିତ ଅଞ୍ଚଳକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ଏହିସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି।
ଆସନ୍ତା ମଙ୍ଗଳବାର ଦିନ ଆମର 77 ସ୍ୱାଧୀନତା ଦିବସର ଯେଉଁ ଉପଲକ୍ଷ୍ୟରେ ଯେଉଁ ପରେଡ୍ ହେଉଛି, ତାର ଆଜି ମୁଁ ଫାଇନାଲ ରିହର୍ସାଲ ଦେଖିଲି। ଏ ରିହର୍ସାଲରେ ଚାରିଟା କଣ୍ଟିନଜେଣ୍ଟ ରହିଛନ୍ତି। ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ସେଠୁରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି, ଛତିଶଗଡ଼ରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି। ଆମେ ତାଙ୍କୁ ମଧ୍ୟ ଗୋଟେ କଣ୍ଟିନଜେଣ୍ଟ ସେଠୁରୁ ପଠାଇଛୁ। ଏଇଟା ମ୍ୟୁଚୁଆଲ ଏକ୍ସଚେଞ୍ଜରେ ରହିଛି। ସେଦିନ ଆପଣ ଦେଖିଲେ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିକରି ସାଲ୍ୟୁଟ୍ ନେବେ और ତାଙ୍କ ପାଇଁ और जो ଲୋକ हमारे ଗେଷ୍ଟ ମାନେ ଆସିଛନ୍ତି, ତାଙ୍କୁ ଯାହାକୁ ଡକାଯାଇଛି, ସେମାନେ ବସିବେ, ତାଙ୍କୁ ବସିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଯୋଗାଇ ଦିଆଯାଇଛି।
ପାକିସ୍ତାନ ଓ ଚୀନ ସୀମାରେ ଆଉ ଚାଲିବ ନାହିଁ ମନମୁଖୀ କାରବାର। ଶତ୍ରୁଙ୍କୁ ଦିଆଯିବ କଡ଼ା ଜବାବ। ହେରନ୍ ମାର୍କ ଡ୍ରୋନ୍ ନଜରରେ ରହିବ ଶତ୍ରୁ ଦେଶର ସମସ୍ତ ଗତିବିଧି। ପ୍ରଥମ ଥର ଲାଗି ଭାରତୀୟ ବାୟୁସେନାକୁ ହେରନ୍ ମାର୍କ ଡ୍ରୋନ୍ ମିଳିବା ପରେ ମୁତୟନ କରାଯାଇଛି ଜାମ୍ମୁ କାଶ୍ମୀର ଉତ୍ତର ସେକ୍ଟରର ଫରୱାର୍ଡ ଏୟାରବେସ୍ରେ। ଏହି ଡ୍ରୋନ୍ରେ ଖଞ୍ଜାଯାଇପାରିବ ଦୂରଗାମୀ କ୍ଷେପଣାସ୍ତ୍ର ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର। ସବୁ ପ୍ରକାର ସର୍ଭେଲାନ୍ସରେ ବ୍ୟବହାର କରାଯାଇପାରିବ ଏହି ଅତ୍ୟାଧୁନିକ ଡ୍ରୋନ୍, ଯାହାକି ଦୀର୍ଘ ଦୂରତାରେ ରହି ନିରବଚ୍ଛିନ୍ନ 36 ଘଣ୍ଟା କରିପାରିବ କାର୍ଯ୍ୟ। ଶତ୍ରୁର ଗତିବିଧି ଉପରେ ଲକ୍ଷ୍ୟ ରଖିବା ସହ ଶତ୍ରୁର ଫାଇଟର ଏୟାରକ୍ରାଫ୍ଟକୁ ଧ୍ୱଂସ କରିବାରେ ମଧ୍ୟ ସହଯୋଗ କରିବ ବୋଲି ବାୟୁସେନା ପକ୍ଷରୁ ମିଳିଛି ସୂଚନା। ଥମିବାର ନାଁ ନେଉନାହିଁ ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ। ଦିନକୁ ଦିନ ବଢ଼ି ଚାଲିଛି ପାରସ୍ପରିକ ଆକ୍ରମଣ। ଗତକାଲି ପ୍ରତିଶୋଧ ପରାୟଣ ହୋଇ ରୁଷିଆର କ୍ରିମିଆ ସେତୁ ଉପରେ ପୁଣି ଥରେ ଆକ୍ରମଣ କରିଛି ୟୁକ୍ରେନ୍। ଏନେଇ ରୁଷିଆ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ କ୍ରିମିଆ ସେତୁ ଉପରେ ଆତଙ୍କବାଦୀ ଆକ୍ରମଣ କରି ନିରୀହ ନାଗରିକଙ୍କ ଜୀବନ ଉପରେ ବିପଦ ପକାଇଛି ୟୁକ୍ରେନ୍। ଆକ୍ରମଣରେ ଏକ ରାସ୍ତା ବିଭାଜିତ ହେବା ସହ କ୍ଷତିଗ୍ରସ୍ତ ହୋଇଛି ସେତୁର ଗୋଟିଏ ପାର୍ଶ୍ୱ। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି ସେତୁରେ ରୁଷ ସେନା ଯାତାୟାତ କରୁଥିବାରୁ ନିଶାଣ କରିଛି ୟୁକ୍ରେନ୍। 19 କିଲୋମିଟର ଲମ୍ବା ସେତୁ ଉପରେ ୟୁକ୍ରେନ୍ର ରକେଟ୍ ଆକ୍ରମଣକୁ ରୋକିବାକୁ କରାଯାଉଛି ଉଦ୍ୟମ। ଆମେରିକାର ହାୱାଇ ଦ୍ୱୀପରେ ନିୟନ୍ତ୍ରଣକୁ ଆସୁନି ନିଆଁ। ବର୍ତ୍ତମାନ ସୁଦ୍ଧା 89ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ନିଖୋଜ ଅଛନ୍ତି ଶତାଧିକ ଲୋକ। ଜଳିପୋଡ଼ି ଛାରଖାର ହୋଇଗଲାଣି ଐତିହାସିକ ସହର ଲାହିନା। ପୋଡ଼ିଗଲାଣି 1700ରୁ ଅଧିକ କୋଠା। ବାସହରା ହୋଇସାରିଲେଣି ହଜାର ହଜାର ଲୋକ। ଅତ୍ୟନ୍ତ ଶୁଖିଲା ପରିବେଶ ସମେତ ପ୍ରବଳ ପବନ ଯୋଗୁଁ ହାୱାଇରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା। ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ସହରରେ ପ୍ରତିଦିନ ଜାରି କରାଯାଉଛି କର୍ଫ୍ୟୁ। ବାର୍ଷିକ 20 ଲକ୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଲାହିନା ସହର ଏବେ ପରିଣତ ହୋଇଛି ଧ୍ୱଂସସ୍ତୂପରେ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଚେନ୍ନାଇର ମେୟର ରାଧାକୃଷ୍ଣ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ 4-3 ଗୋଲରେ ମାଲେସିଆକୁ ହରାଇଛି ଭାରତୀୟ ଦଳ। ଏଥିସହ ଚତୁର୍ଥ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। ଏହା ପୂର୍ବରୁ 2011, 2016 ଓ 2018ରେ ଟ୍ରଫି ଜିତିଥିଲା ଭାରତ। ମ୍ୟାଚ୍ ଆରମ୍ଭରୁ ଆକ୍ରମଣ ଜାରି ରଖିଥିଲା ଭାରତ। ମାଲେସିଆ ମଧ୍ୟ କଡ଼ା ମୁକାବିଲା କରି ଫେରିଥିଲା ମ୍ୟାଚ୍କୁ। ଏକ ସମୟରେ 1-3 ଗୋଲରେ ପଛୁଆ ଥିଲା ଭାରତ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଭାରତ ଦମଦାର ପ୍ରଦର୍ଶନ କରି ତୃତୀୟ କ୍ୱାର୍ଟରର ଶେଷ ମିନିଟ୍ରେ ଲଗାତାର ଦୁଇଟି ଗୋଲ ଦେଇ ସ୍କୋରକୁ ସମାନ କରିଥିଲା 3-3 ଗୋଲରେ। ମ୍ୟାଚ୍ର 55 ମିନିଟ୍ ଯାଏଁ ମ୍ୟାଚ୍ ସମାନ ଗୋଲରେ ଚାଲିଥିଲା ବେଳେ 56ତମ ମିନିଟ୍ରେ ଆକାଶଦୀପଙ୍କ ଚମତ୍କାର ଗୋଲ ଦ୍ୱାରା ମୁକାବିଲାକୁ ଜିତି ନେଇଥିଲା ଭାରତ। ଅନ୍ୟ ଗୋଲ ସ୍କୋର କରିଥିଲେ ଯୁଗରାଜ ସିଂ, ହରମନପ୍ରୀତ ସିଂ, ଗୁରୁଜନ ସିଂ ଓ ଆକାଶଦୀପ ସିଂ। ସେହିପରି ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ କୋରିଆକୁ 5-3 ଗୋଲରେ ହରାଇଛି ଜାପାନ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ମୌସୁମୀ ଦୁର୍ବଳ ହୋଇଥିବା ବେଳେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଜ୍ରପାତ ଜନିତ ବର୍ଷା ହେବ ବୋଲି କରାଯାଇଛି ଆକଳନ। ଆସନ୍ତାକାଲି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ଜାରି କରାଯାଇଛି ହଳଦିଆ ସତର୍କତା। 15 ତାରିଖରେ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। 16 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।